ରବି ମଣ୍ଡିରେ ବ୍ୟାପକ ଅନିୟମିତତା ହେଉଥିବା ଧାନର ଅଭାବ ବିକ୍ରି ଯୋଗୁଁ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଜୟପୁର କଂଗ୍ରେସ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ପ୍ରସ୍ତୁତି ବୈଠକରେ କଂଗ୍ରେସ ଦଳର ସମସ୍ତ ନେତା, କର୍ମୀ, କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଧାନର ଅଭାବୀ ବିକ୍ରି ରଖିବା ଏବଂ ଖୁବଶୀଘ୍ର ରବି ମଣ୍ଡିରୁ ଧାନ ଉଠାଇବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ନିମନ୍ତେ ଆଗାମୀ 29 ତାରିଖ ମଙ୍ଗଳବାର ଦିନ ସକାଳ 8ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ଜୟପୁର, ବୋରିଗୁମା, କୋରାପୁଟ ଏବଂ ସିମିଳିଗୁଡ଼ାଠାରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ନେତୃତ୍ୱରେ ଚାରୋଟି ସ୍ଥାନରେ 4 ଘଣ୍ଟା ଜାତୀୟ ରାଜପଥ ବନ୍ଦ କରାଯିବ। ଏଣୁ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ, ସମସ୍ତ ଚାଷୀ, ସମସ୍ତ କଂଗ୍ରେସ ନେତା, କର୍ମୀ ଏବଂ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମକୁ ସମର୍ଥନ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଆହ୍ୱାନ ଦେଇଥିବା ବେଳେ ବୈଠକରେ ପୂର୍ବତନ ବିଧାୟକ ରାମ କାଡାମ, ବିନୋଦ ମହାପାତ୍ର, ଭଗବାନ ବାହିନୀପତି, ମଦନ ମୋହନ ନାୟକ, ନିହାର ବିଷୋୟୀ, ନରୀ ମହାନ୍ତି ସହ ଜିଲ୍ଲାର କଂଗ୍ରେସ କର୍ମୀ, ଚାଷୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।